ଆପଣମାନେ ଜାଣନ୍ତି କି ଯେ ଆମ ରାଜ୍ୟର ସୁନ୍ଦରଗଡ଼ ଜିଲ୍ଲାରେ ବିଲାତି ବାଇଗଣ ପ୍ରଚୁର ପରିମାଣରେ ଚାଷ ହୁଏ। ଜିଲ୍ଲାର ବିଭିନ୍ନ ବ୍ଲକ ଯଥା ନୂଆଗାଁ, ବିଶ୍ରା, ଲାଠିକଟା, ସବଟେକା ଓ ଅନେକ ବ୍ଲକରେ ବିଲାତି ବାଇଗଣ ଓ ସିମଲା ଲଙ୍କା ପ୍ରଚୁର ପରିମାଣରେ ଚାଷୀମାନେ ଉତ୍ପାଦନ କରନ୍ତି। ଯଥା ସମୟରେ ବିଲାତି ବାଇଗଣ କିଲୋ ପ୍ରତି 4ରୁ 5 ଟଙ୍କା ଓ ସିମଲା ଲଙ୍କା 10ରୁ 15 ଟଙ୍କା ଭିତରେ ଅଭାବୀ ବିକ୍ରି ହୁଏ। ଏହି ସମୟରେ ଅନ୍ତରାଜ୍ୟ ଓ ବାହାର ରାଜ୍ୟର ଦଲାଲମାନେ କମ୍ ଦାମରେ ଚାଷୀଙ୍କଠାରୁ କ୍ରୟ କରି ବାହାର ରାଜ୍ୟରେ ଓ ବାହାର ଜିଲ୍ଲାରେ ଚଢ଼ା ଦରରେ ବିକନ୍ତି। ବର୍ତ୍ତମାନ ଗତ 15 ଦିନ ତଳେ ବିଲାତି ବାଇଗଣ ସୁନ୍ଦରଗଡ଼ ଜିଲ୍ଲାରେ 15ରୁ 20 ଟଙ୍କା ଦରରେ ବିକ୍ରୟ ହେଉଥିଲା। ବର୍ତ୍ତମାନ 40ରୁ 50 ଟଙ୍କା ଦରରେ ବିକ୍ରି ହେଉଛି। କାହିଁକିନା ପ୍ରବଳ ଖରାରେ ଚାଷୀଙ୍କ ପାଖରେ ଆଉ ବିଲାତିର ଚାଷ ନାହିଁ। ସୁନ୍ଦରଗଡ଼ର ବିଲାତି ଚାଷୀ ବାରମ୍ବାର ସରକାରଙ୍କଠାରେ ଦାବି କରୁଥିବା ଶୀତଳ ଭଣ୍ଡାର ଗୋଟିଏ ବି କୌଣସି ବ୍ଲକରେ ହୋଇପାରିଲା ନାହିଁ। ସରକାରଙ୍କ ଶୀତଳ ଭଣ୍ଡାର ଯୋଜନା ଶୀତଳ ଭଣ୍ଡାରରେ ପଡ଼ିରହିଛି। 25 ବର୍ଷର ସରକାର ଯଦି ଚାଷୀଙ୍କ ପାଇଁ ଶୀତଳ ଭଣ୍ଡାର ନିର୍ମାଣ କରିଥାନ୍ତେ, ଚାଷୀମାନେ ନିଜର ଉତ୍ପାଦନ ଗଚ୍ଛିତ କରି ଉଚିତ ମୂଲ୍ୟ ପାଇଥାନ୍ତେ ଓ ସାଧାରଣ ଜନତା ଉଚିତ ମୂଲ୍ୟରେ ବିଲାତି ବାଇଗଣ ଓ ସିମଲା ଲଙ୍କା ପାଇଥାନ୍ତେ। ଏଣୁ ସରକାରଙ୍କୁ ବିନୀତ ଅନୁରୋଧ, ସୁନ୍ଦରଗଡ଼ ଚାଷୀଙ୍କ ପାଇଁ ଶୀତଳ ଭଣ୍ଡାର ନିର୍ମାଣ କଲେ ଚାଷୀମାନେ ସରକାରଙ୍କ ପାଖରେ ଚିର ଉପକୃତ ହେବେ। ଚାଷୀ ଉତ୍ସାହିତ ହୋଇ ନିଜର ଫସଲକୁ 2ରୁ 3 ଗୁଣ ଉତ୍ପାଦନ କରି ସାରା ଭାରତରେ ଓଡ଼ିଶାର ପରିଚୟ ସୃଷ୍ଟି କରି ମହାରାଷ୍ଟ୍ର ଓ ଗୁଜରାଟ ଭଳି ଅଗ୍ରଣୀ ରାଜ୍ୟ ଭଳି ସମକକ୍ଷ ହେବେ। ବିଲାତି ବାଇଗଣ ଓ ସିମଲା ଲଙ୍କା ଭଳି ବିଭିନ୍ନ ପ୍ରକାରର ପନିପରିବା ଚାଷ କରି ଓଡ଼ିଶାରେ ଟେକ ରଖିବେ ଏବଂ ଓଡ଼ିଶାର ସାଧାରଣ ଜନତା ସୁଲଭ ମୂଲ୍ୟରେ ପନିପରିବା ପାଇପାରିବେ। ରାଉରକେଲାରୁ ନୀଳକଣ୍ଠ ପ୍ରଧାନଙ୍କ ରିପୋର୍ଟ, ଆଇଜେପି ନ୍ୟୁଜ୍।